Good morning. Hello, ladies and gentlemen, boys and girls. Welcome back to Sonalika Vlogs. ତ ଫିର୍ ସେ ଆଉ ଥରେ ମୁଣ୍ଡରେ ପଗଡ଼ି ବାନ୍ଧିକି ମୁଁ ଆପଣମାନଙ୍କୁ welcome କରୁଛି ମୋର ନ୍ୟୁ ବ୍ଲଗ୍କୁ। କେମିତି ଅଛନ୍ତି ସମସ୍ତେ? ଶୀତର ପ୍ରଭାବ କେମିତି ହେଲାଣି ଆପଣଙ୍କ ଆଡ଼େ ଟିକେ କହିବେ। ଯଦି ବି ନ କହିବେ, ଟିକେ ଏନ୍ଜୟ କରିବେ ହେଲା। ଆଉ ମୁଁ ଫିଲହାଲ ଏନ୍ଜୟ କରୁଛି ଆମର ମାନେ ସକାଳୁ ଯେଉଁ ଶୀତର ପାଗରେ ଗରମା ଗରମ ଜିରା, ଜୁଆଣି, ପାନମହୁରି, ମେଥି ସିଝା ପାଣି, ଯେଉଁଟାକି ମୋ ମମି ସକାଳୁ ଆଣିକି ଦେଇଛି କଫି ବଦଳେ ଏଇଆ ଯେ ୟାକୁ ପିଇବ, ତାପରେ ଯାଇକି ଯାହା କରିବା କଥା କରିବ। ତ ଇଏ ରହିଲା ଆମର ଗ୍ଲାସ୍, ସେଠି ରହିଲେ ମମି, ତାଙ୍କର ବ୍ରେକଫାଷ୍ଟ ବନାଉଛନ୍ତି। ଆଉ ତ ଆମର ତ ପୁରା ଠାକୁର ପୂଜା ହେଇଯାଇଛି। ଆଉ ତ ଏ ତ ଦେଖୁଛନ୍ତି ଆମର ଘର, ଆଉ କ'ଣ ଏସବୁ ମମିଙ୍କର ଜିନିଷ ସବୁ। କ'ଣ କରିବା ଆଉ। ଆଉ ଆମ ପାଖରେ ଏଠି ମାନେ ସକାଳୁ ଏମିତି ଗରମ ଗରମ କଫି ବଦଳେ ମମି ଏମିତି ଦେଇଛନ୍ତି। ମମି, କିଛି ଲାଗିଲାନି? ହଁ, କିଛି ଲାଗିଲାନି? ଏଇ ଯୋଉ ଏମିତି ଯୋଉ ଗରମ ଗରମ ଯୋଉ କଫିଟା ଦେଇଛ ସକାଳୁ, ଏତେ ଖୁସି କୋଉଥିପାଇଁକା? ଦେହ ପାଇଁକା ଭଲ, ସେଇଥିପାଇଁକା ପିଇବା। ଆଣ ଟିକେ ଦେଖେଇଦେ ଟିକେ। ବେଚାରା କେତେ ମାନେ ହଉଛି ସିଧା ସେ କେତେ ମାସ ହେଲା, 3 ମାସ ହେଲା ଚୁଟିକୁ ରଖିଥିଲା, ଏତେ ସୁନ୍ଦର ଚୁଟି ହେଲେ।
आइए आपका
ଆଜି ହଉଛି ଲାଷ୍ଟ ଡେ। ଏତେ ଲମ୍ବା ଚୁଟି କରିଛି, ଏତେ ମାନେ ଏତେ ଦିନ ହେଲାଣି ରଖିଥିଲା, ହେଲେ ଆଜି ବିଚାରାର ସେ ଚୁଟିର ଲାଷ୍ଟ ଡେ। ପତା ନି ଆଉ କେବେ ଫିର ଆଉ ଥରେ ଏମିତି ଦେଖିବାକୁ ମିଳିବ। ଯାଉଛି ବିଚାରା ନା କାଟିବା ପାଇଁକା, ଭଲସେ ଟିକେ ଲୁକ୍ ଦେଇଦେ। ଇସ୍, କି କଷ୍ଟ। ହଁ, ଟିକେ ଦିନ ଟିକେ ଦେଖେ ଦେ ଖରାରେ। ହଉ, ଭଲସେ କାଟିକି ଆସିବ ହେଲା। ତାର ଆଜି ମାନେ ବହୁତ ସାରା କମ୍ପ୍ଲେନ୍ ହେଇଥିଲା ସେ ଚୁଟି ପାଇଁକା। ସମସ୍ତେ ମାନେ କହୁଥିଲେ ଯେ ସେ କ'ଣ ଏମିତି ହେଉଛି ରଖିଛି ଚୁଟି, ଭଲ ଲାଗୁନି, ଭଲ ଲାଗୁନି। କହିବାକୁ ଗଲେ ଆମମାନଙ୍କର ମନ ତ ଥିଲା ସେ ଚୁଟିଟା ରଖୁ, କାହିଁକିନା ସେଇଟା ତାକୁ ସୁଟ୍ କରୁଥିଲା, ତାର ନିଜର ବହୁତ ଇଚ୍ଛା ଥିଲା। ବଟ୍ ଥାଏ ନା କଥା, ଦେଖିବା ଲୋକଙ୍କ ଖରା ବି ବହୁତ ଅଛି, ମସ୍ତ ଖରା ଅଛି ଆଜି। ଇଏ ହେଲା ଲୁକ୍, ଦେଖା ଭଲସେ। ए बाबा, क्या कर दिया, कहाँ गया बाल?
ସାଇଡ ଗୁଡ଼ା ବେଶୀ ଆଉ ଛୋଟ କରିଥାନ୍ତି।
ଆଉ ଟିକେ ଟିକେ ଛୋଟ କରିଥିଲେ ବେଟର ଲାଗିଥାନ୍ତା, ବଟ୍ ଏତେ ଠିକ୍ ଅଛି। ମାନେ କ'ଣ କହିଲୁ, ଏତେ ଦିନ ହେଲାଣି ତତେ ସେଇ ଲୁକ୍ରେ ଦେଖି ହଠାତ୍ କିନା ଏଟା ଦେଖିଲା, इसमें क्या लगते हो पता है? ବେସ୍ କ୍ୟାମ୍ପରୁ ଆସିଲା ପରିକା ଲାଗୁଛି ତୁ ପୁରା। मम्मी, क्या कहोगे, क्या कहना चाहोगे? हाँ।
ଭଲ ଦେଖାଯାଉଛି।
ମତେ ବହୁତ ଦୁଃଖ ଲାଗିଲା ୟାର, ସିରିୟସଲି ମତେ ବହୁତ ଦୁଃଖ ଲାଗିଲା। I'm hurt.
ମତେ କେତେ ଲାଗୁଥିବ କହ।
ଏ ମୁଁ ବୁଝିପାରୁନି କଣ ପାଇଁ ମାନେ ଯୋଉମାନେ ଦେଖୁଥିଲେ କଣ
ମୁଁ ତାକୁ କହିଲି ଛୋଟ କର ନା, ମୁଁ କହିଲି ଥାଉ ସେତିକି ଥାଉ, ବେଶୀ ଛୋଟ କରିବନି, ଫେରେ ଲୋକ କହିବେ ଲମ୍ବା ରଖିଦେଲା, ଫେରେ ଏବେ ଛୋଟ କରିଦେଇକି ବାତ୍ରା ହେଇଗଲା, କଣ ଦରକାର, ଥାଉ ଏତିକି ଥାଉ। ଏଇଟା କାଟିଦେଲେ ଜଣା ପଡିବନି ତାହେଲେ।
ଓକେ, ତ ଏବେ ସେଇଟା ସେଭିଂ ହେଇଯିବ, କାଟିଦେଲେ ଜଣା ପଡ଼ିବନି।
ଆରେ ଏଇଟା ଟ୍ରିମ୍ ରିମ୍ କରିଦେ।
ଆଚ୍ଛା।
ସିମ୍ କରିଦେବି, ଜଣା ପଡ଼ିବନି।
ଓକେ, ଗୁଡ୍, ସେଭିଂ ବଗେରା ହେଇଯା। ଆଉ ମୋର ଏଇଠି କ'ଣ ହେଇଛି ଏଇଟା ଏମିତି ଏତେ ଜୋରସେ? ମୋର ଅଧା ଚୁଟି ହେଇଛି। ଦେଖାଡ଼ି।
ଏ ହେଲା, ଏବେ ହେଲା। କଣ ହେଲା, କଣ ହେଲା?
କଣ କହିଲା?
ଶୁଣା ହେଲାନି।
ଏବେ ଭଲ ଦେଖାଯାଉଛି।
ହଁ, ଏଇ ଇଏ ଗୋଟେ ତାଙ୍କ ସପୋର୍ଟର ମମି।
ହଁ, ଇଏ ଗୋଟେ ଏ ମଣିଷଟା ହିଁ ଠିକ ନାହିଁ, ଏ ମଣିଷଟା ହିଁ ଠିକ ନାହିଁ। ଗଲା, ଏବେ ଭଲ ଦେଖାଯାଉଛି। ଚୁଟିରେ କଣ ଖରାପ ଥିଲା?
ସିଏ ଗୋଟେ ଷ୍ଟାଇଲ ଥିଲା, ଇଏ ବି ଗୋଟେ ଷ୍ଟାଇଲ। ସେଇଟା
ଏଇଟା ଷ୍ଟାଇଲ, ଷ୍ଟାଇଲ ପିୟର ପ୍ରେସର କୁହନ୍ତି, ହେଲା, ଚୁଟି କାଟିବାକୁ।
ପିୟର ପ୍ରେସର ହେଲା। ତ ଆମର ରେଡ଼ି ହେଇଗଲା। ଆକ୍ଚୁଆଲି ମାନେ କହିବାକୁ ଗଲେ ମୁଁ ଏଇଟା ପ୍ରଥମ ଥର ପ୍ରେସର କୁକର୍ରେ ବନେଇଛି ପୁଲାଉ। ଆଉ ଏଇଟା, ସରି, ପ୍ରଥମ ଥର ନାହିଁ, ଏଇଟା ମୋର ପ୍ରଥମ ଥର ପୁରା ପରଫେକ୍ଟ ହେଇଛି ସିରିୟସଲି। ଆଉ ନହେଲେ ଆଉ କେବେ ବି ହେଲେ ଏମିତି ହୁଏନି। ମୁଁ ଏଇଟା ଆକ୍ଚୁଆଲି ଆପ୍ଲାଏ କରିଛି ମୋ ଦିଦିର ରେସିପି। ଦିଦି ହିଁ କହିଥିଲା ଏମିତି। ବାସ୍ ମୁଁ ଟିକେ ମସଲା ବଗେରା ଟିକେ ଏକ୍ସଟ୍ରା ଆଡ଼୍ କରିଛି ମୋ ନିଜ ଆଡ଼ୁ। ବହୁତ ହି ମାନେ ହାତ ଯୋଡ଼ିକି କେତେ ପ୍ରେସରରେ ଭଗବାନଙ୍କୁ ଡାକି ଡାକି ଫାଇନାଲି ମୋର ପୁରା ପରଫେକ୍ଟ ହେଇଗଲା। ଆଉ କିଛି କରିବାକୁ ପଡ଼ୁନି, ଗୋଟେ ହୁଇସିଲରେ ମସ୍ତ ବାଲା ହେଇଗଲା। ତାକୁ ଏବେ ସମସ୍ତଙ୍କ ପାଇଁକା ବାଢ଼ିଦେବା ଖାଇବା ପାଇଁକା। ସମସ୍ତେ ମାନେ କି ଆମେ ତିନି ଜଣ ହିଁ ଖାଇବା। ହୋପଫୁଲି ସମସ୍ତଙ୍କୁ ଭଲ ଲାଗିବ ଟେଷ୍ଟ, ରାଗ, ଲୁଣ ସବୁ। ଦେଖାଯାଉ କ'ଣ ହେଉଛି, ଖାଇଲେ ହିଁ ସେମାନେ ଯାହା କହିବେ। ବଟ୍ ମୋତେ ୟାର ଟେକ୍ସଚର୍ ଗୁଡ଼ା ନା ବହୁତ ବଢ଼ିଆ ଲାଗିଲା। ସେ ମସ୍ତ ହେଇଛି ୟାର, ସବୁ କିଛି ସୁନ୍ଦର ତ ଦେଖାଯାଉଛି। ବାସ୍ ଲୁଣ ରାଗ ଗୁଡ଼ା ସବୁ ସମସ୍ତଙ୍କୁ ପସନ୍ଦ ଆସିଲେ ହେଲା। ହେଇଗଲା ରେଡ଼ି। ଟିକେ ସୋୟାବିନ୍ ଟିକେ ଅଧିକ ଦେବି, କାହିଁକିନା ମୋ ଭାଇକୁ ସୋୟାବିନ୍ ବହୁତ ପସନ୍ଦ। ଯଦି ଏଇଟା ୱାନ୍ସ ହେଇଗଲା ନା, ମୁଁ ଏଇଟା ହେଉଛି ଏବେ ହେଇଗଲା ନା, ଏଇଟା ତ ପରଫେକ୍ଟ ପୁରା ବାହାରିଲା ନା ଟେଷ୍ଟରୁ। ସେମାନେ ଖାଇବେ, ସେମାନେ ଟେଷ୍ଟ କରିବେ, ପରଫେକ୍ଟ ଯଦି ହେଇଗଲା, ମୋତେ ବହୁତ ଭଲ ଲାଗେ ଏମିତିକା। ଫିର୍ ଟ୍ରାଏ କରିବା ଆଉଥରେ, ଆଉ କ'ଣ ହେଇଗଲା ପରଫେକ୍ଟ। ଭଲସେ ଦେଖନ୍ତୁ, ମୋର ନଜର ହିଁ ହଟୁନି ଆଉ ପୁରା ସିରିୟସଲି। ହ୍ୟାଲୋ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ମୁଁ ଏମିତି ରେଡ଼ି ହେଇଛି କାହିଁକିନା ମୁଁ ରିଲ୍ ବନାଉଥିଲି। ସୁନ୍ଦର ଦେଖାହେଉଛି ନା? ଜାଣିଛି, ମାନେ ନର୍ମାଲ ଦିନରେ ଗୋଟେ ଟାଇପ୍ର, ଫେର ଆଉ ଥରେ ଏମିତି, ତାପରେ ଏମିତି ରିଲ୍ ବନେଇକି ଆଉ ଗୋଟେ ମୁହଁ ଦେଖେଇବାର ଗୋଟେ ଅଲଗା ହିଁ ମଜା ଥାଏ। ଦେଖ, ମୁଁ ରେଡ଼ି ହେଉଥିଲି, ମୁଁ ମାନେ ଯେଉଁ ରେଡ଼ି ହେଉଥିଲି ହେଲା, ମୋତେ ଆକ୍ଚୁଆଲି ଘଣ୍ଟେ ଉପରେ ଲାଗିଲା ରେଡ଼ି ହେବା ପାଇଁକା, ମାନେ ମେକଅପ୍ କରିବା ପାଇଁକା ଖାସ୍ କରିକି। ତ ମେକଅପ୍ ପାଇଁକା ମୁଁ ଏତିକ ସବୁ ପସରା ଏଇଠି ଏଇଠୁ ନେଇକି ଏତେ ସବୁ ଜିନିଷ ମୋର ଏ ଦୁଇଟା ଟେବଲ୍ ପୁରା ଥୁଆ ହେଇଛି। ଘର ପୁରା ଅଳିଆ ହେଇକି ପଡ଼ିଛି, ଆହୁରି ତଳେ ବି ପଡ଼ିଛି। ଏଇଟା ତଳେ ସବୁ ଥୁଆ ହେଇଛି, ସବୁ ଜିନିଷ ଅଳିଆ ହେଇକି ଅଛି। ଘରେ କେହି ନାହାନ୍ତି, ଏକା ମୁଁ ଅଛି। ମୁଁ ଯେହେତୁ ମାନେ କ'ଣ କହିଲା, ଆଜି ଗୋଟେ ମୁଡ୍ ହେଲା, ଏତେ ଦିନ ହେଲା କରିବି କରିବି ବୋଲିକା ସବୁ ଅଧା ମାନେ କ୍ଲିପ୍ ବନେଇକି ଡ୍ରାଫ୍ଟରେ ରଖିଥିଲି। ଆଜି କେତେଟା କରିଦେଲି ହେଲା, ଇଚ୍ଛା ହେଲା ଏମିତି, କାହିଁକି ନା ଆଜି ହେଉଛି ଝରକା ଦିଆ ହେଇନଥିଲା ଆମର। ଏଇ ଝରକା ପଟେ ଖରା ପଡ଼େ ହେଲା, ଖରା ପଡ଼ିଲା ମାନେ ଖରାରେ ଆଉ ସେ ରିଲ୍ ବନେଇବାର ଗୋଟେ ମଜା ଅଲଗା ଥାଏ ନା। ତ ମୁଁ ସେଇଆ ହିଁ କରୁଥିଲି। ଫୋନ ଚାର୍ଜ ସରେଇ ଦେଇଛି ହେଲା, ଆଉ ଘରେ କେହି ନାହାନ୍ତି, ନା ଗୁଡୁ ଅଛି ନା ମମି ଅଛନ୍ତି। ମମି ତାଙ୍କ କାମରେ ଯାଇଛନ୍ତି, ଗୁଡୁ ଟ୍ୟୁସନ୍ ପଳେଇଲାଣି, ଆଉ ମୁଁ ଯେ ଏମିତି ଘରକୁ ଅଳିଆ କରିକି ପକେଇଛି ଘର। ଏବେ ଲାଇଟ୍ ଲଗେଇଲି, ସନ୍ଧ୍ୟା ହେଇ ଆସିଲାଣି, ତାକୁ ଝାଡ଼ୁ କରିବି, ସଫା କରିବି, ଡ୍ରେସ୍ ବି ଚେଞ୍ଜ କରିବି। ଡ୍ରେସ୍ ଚେଞ୍ଜ କରିବି, ଇଚ୍ଛା ତ ହଉନି ଡ୍ରେସ୍ ଚେଞ୍ଜ କରିବା ପାଇଁକା, କାହିଁକିନା କୁଆଡ଼େ ଯିବାର ବି ନାହିଁ। ବଟ୍ ଷ୍ଟିଲ୍ ଗୋଟେ ମାନେ ଏମିତି ମେକଅପ୍ ହେଇକି ରେଡ଼ି ଫେଡ଼ି ହେଲା ନା ଟିକେ ସୁନ୍ଦର ଲାଗେ ନା। ମୋର ନା ମେକଅପ୍ ହେଲା ମାନେ ଏତିକି ସମୟ ଠିକ୍ ଅଛି, ଆଉ କିଛି ସମୟ ମାନେ ଅଧଘଣ୍ଟେ ଉପରେ ଯଦି ରହିଗଲେ ନା, ମୋତେ କେମିତି କେମିତି ଗୋଟେ ଲାଗିବ, ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯିବ, ନଜର ଲାଗିଯାଏ ନା ସେଇଦିନ। ନାଇଁ, ସେମିତି କିଛି ନାହିଁ। ବଟ୍ ହଁ, ମୋତେ ଫିଲହାଲ ପାଇଁକା ଭଲ ଲାଗୁଛି, କାହିଁକି ନା ନିଜେ ଯେତେବେଳେ ମେକଅପ୍ ହେଉଛି ମାନେ ଏତେ ଟାଇମ୍ ନେଇକି ଆଉ ମେକଅପ୍ ପୁରା ସବୁକିଛି ପରଫେକ୍ଟଲି ହେଉଛି, ତ ସେଟାର ମଜା କିଛି ଅଲଗା ହିଁ। ମୋ ଦିଦି କେତେ ଥର କହିଲାଣି ଯେ ମେକଅପ୍ ଏମିତି ମାନେ ଭିଡ଼ିଓ ବଗେରା ବନେଇକି ଛାଡ଼, ଇଏ କର ବୋଲି ଟ୍ୟୁଟୋରିଆଲ, କାହିଁକିନା ମୁଁ ହଁ ହଁ ମାରିଦେଉଛି, ମୋତେ ଆଇଡ଼ିଆଜ୍ ବଗେରା ବି ଦେଇଥାଉଛି, ସବୁ କିଛି ଇଏ କରିଥାଉଛି, ବଟ୍ ମୋ ଦ୍ୱାରା ହେଇପାରୁନି, କାହିଁକି ନା ମୋତେ ଆକ୍ଚୁଆଲି ଜଣା ନାହିଁ, ଆକ୍ଚୁଆଲିରେ ମୋତେ ଜଣା ନାହିଁ ଯେ କାହା ପରେ କେଉଁ ଷ୍ଟେପ୍ ଅଛି, କ'ଣ ଅଛି, କେମିତି କ'ଣ ଆପ୍ଲାଏ କରିବାର ଅଛି, କାହିଁକିନା ମୁଁ ପ୍ରଫେସନାଲ୍ ବି ନୁହଁ। ମୁଁ ଖାଲି ବାସ୍ ଏବେ ମୋର ହଁ ବହୁତ ସାରା ଜିନିଷ ଏବେ ମାନେ ଆଉଟ୍ ଅଫ୍ କଣ୍ଟ୍ରିରୁ ମେକଅପ୍ ପ୍ରଡ଼କ୍ଟ ସବୁ ମଗେଇକି ଏତେ ଦାମୀ ଦାମୀ ଜିନିଷ ରହିଛି। ମମି ଖାଲି ପାଟି କରୁଛନ୍ତି, ତୁ ଖାଲି ସେଇଆ ହିଁ କରୁଥା, ଆଡ଼ୁ ସିଆଡ଼ୁ ଖାଲି ଜିନିଷ ମଗାଉଥା। ମୋର କିଛି ବି ଅନଲାଇନ୍ ଅର୍ଡ଼ର ନାହିଁ, ନାହିଁ ମୁଁ ଅଫଲାଇନ୍ କିଛି ବି କିଣୁଛି ମେକଅପ୍ ଜିନିଷ, ସବୁ ମୋର ଆଉଟ୍ ଅଫ୍ କଣ୍ଟ୍ରିରୁ ହିଁ ଆସୁଛି। ଆଉ ସପ୍ଲାୟର ଯଦି ଏତେ ଭଲ ଥିବେ ତ ତାହେଲେ ଅର୍ଡ଼ର ତ ହବ, କ'ଣ ହିଁ ଦରକାର। ମୁଁ ବାସ୍ ଖାଲି ଲିଷ୍ଟ କହିଦେଉଛି, ଏମିତି ଏମିତି ଲିପଷ୍ଟିକ୍ ଦରକାର, ଏଇଆ ଦରକାର, ସେଇଟା ଦରକାର, ଏମିତି ଦରକାର, ମୋ ପାଖକୁ ପଳେଇ ଆସୁଛି ସବୁ। କ'ଣ ହିଁ ଆଉ ମାନେ ସେଇଥିରେ ଥାଏ ଜିନିଷ ସବୁ ପଡ଼ିଛି। ଏବେ ରିସେଣ୍ଟ ଆସିଲା ତ ମୁଁ ଏବେ ଲିପଷ୍ଟିକ୍ ଆଉ ହେଉଛି ମାନେ ଫାଉଣ୍ଡେସନ୍ ଭଲ କଭରେଜ୍ ବାଲା ଏବେ ମୁଁ ଦେଖେଇବିନି, ମୁଁ ବିଲକୁଲ ବି ଦେଖେଇବିନି। ତାର ମାନେ ଯେଉଁ କ୍ରିମ୍ ଯେଉଁଟାକି ଫାଉଣ୍ଡେସନ୍ ଆଉ କନସିଲର କହିବାକୁ ଗଲେ ଏବେ ନୂଆ ପ୍ରଡ଼କ୍ଟ ବହୁତ ସାରା ଆସିଛି, ମୋର ଥୁଆ ହେଇଛି। ତାକୁ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଟ୍ରାଏ କଲି, ଲାଇନ୍ ପଳେଇଲା। ତ ଫାର୍ଷ୍ଟ ଟାଇମ୍ ଆଜି ତାକୁ ଟ୍ରାଏ କଲେ ମୋତେ ଭଲ ଲାଗୁଛି, ବହୁତ ହାଲକା ଫିଲ୍ ହେଉଛି ଲିଟରାଲି। ମାନେ ମୁଁ ଯେଉଁ ଯାହା ବି ଆଗରୁ ୟୁଜ୍ କରେ ଫାଉଣ୍ଡେସନ୍ କନସିଲର କିଛି ବି ୟୁଜ୍ କରେ, ୟା ଫିର୍ ଯେଉଁମାନେ ବି ମୋତେ ଲଗେଇ ବି ଦିଅନ୍ତି ନା, ବହୁତ ହେଭି ଫିଲ୍ ହୁଏ, ଗୋଟେ ଅଲଗା ଟାଇପ୍ର ଫିଲ୍ ହୁଏ। ବଟ୍ ଆଜି ମୋତେ ବହୁତ ବଢ଼ିଆ ଲାଗୁଛି। ଝାଳ ତ ମୋର ସବୁବେଳେ ବାହାରେ, ତ ଝାଳର ମୁଁ କିଛି କରି ବି ପାରିବିନି। ତ ଚକି ଥାଉ, ରେଡ଼ି ହେଇଛି ତ ମୁଁ ସେମିତି ହିଁ ସନ୍ଧ୍ୟା ଦେଇଦେବି। ୟାକୁ ତ ପିନ୍ଧି ଭଲ ଡ୍ରେସଟା, ସନ୍ଧ୍ୟା ଦେଇଦେବି ଏଥିରେ। ଆଗ ଫୋନ୍କୁ ଚାର୍ଜରେ ବସାଇ ତାପରେ ଆପଣମାନଙ୍କ ସହିତ କଥା ହେଉଛି ହେଲା। ସଇଲା, ଚେଞ୍ଜ କରିଦେଲି ଡ୍ରେସ୍କୁ, ଆଉ ହେଲାନି ମୋ ଦ୍ୱାରା ଏଇଟା ରହିଲା, ନହେଲେ ବେଶୀ ଝାଳ ହେଇଯିବ। ବିଲକୁଲ ବି ଝାଳ ହେଇନଥିଲା, ମୁଁ ଖାଲି ଅଳ୍ପ ଦୁଇଟା ରିଲ୍ ବନେଇଥିଲି, ଫ୍ୟାନ୍ ବଗେରା ଲାଗିଥିଲା। ସନ୍ଧ୍ୟା ଦେଇକି ଚେଞ୍ଜ କରିଦେଲି, ଆଉ ମୁଡ୍ ହେଲାନି ତାକୁ ପିନ୍ଧିକି ରହିବା ପାଇଁକା। ଏବେ ରହିଲା, ସନ୍ଧ୍ୟା ଦେଇଦେଲି, ବାସ୍ ଖାଲି କପଡ଼ାକୁ ଭାଙ୍ଗିବି ଆଉ ମୋ ଜିନିଷ ଗୁଡ଼ାକୁ ସାଇଜ୍ କରିକି ରଖିଦେବି। କାମ ସରିଲା, ଅଲମୋଷ୍ଟ କାମ ସରିଲା, ଆଉ ହାଫ୍ କାମ ରହିଲା। ତାପରେ ଆଜି ଜଲ୍ଦି ଜଲ୍ଦି ରୋଷେଇ ବି ସାରିଦେବା। ରୋଷେଇ ସାରି ଦେଇକି ତାପରେ ଯିବା ଖେଳିବା ପାଇଁ, ସରି, ଖେଳିବା ପାଇଁକା ଯିବି। ତ ଆଗ ଯିବା କପଡ଼ା ଗୁଡ଼ା ଭାଙ୍ଗିଦେବା, ନହେଲେ ମମି ଉଡ଼େଇ ଦେବେ।
लेके भाग जाता भाई, गिर गिर के भाग गया। तेरे चार बच्चे झपट्टा मारे ना हुए तो देखे जाऊंगा साइड के अंदर।
मैम, आपकी फैंस को कुछ कहना चाहेंगे? देखते हैं, वेट कर रहे हैं और कैसा लग रहा है दोस्तों?
देख उधर देख, कैमरा ने वो कहाँ देख रहा है, कहाँ लगा है वो? बाजू वाली को देख, तो चला गया है। सब इसमें रिकॉर्ड हो रहा है, सब इसमें रिकॉर्ड हो रहा है।
And yes, just
एक गाड़ी वाला अभी रोकेगा साला, ब्लॉक हो जाएगा।
ହ୍ୟାଲୋ, ତ ରାତି ହେଲାଣି ଆସିକି 10:30। ଏବେ ଡିନର୍ ହବ ଆମର। ଚଣାକୁ ଏବେ ଜଷ୍ଟ ମାନେ ପୁରା ଗରମ ଗରମ ଚଣା, ମାନେ ସୋଲା ଅଛି ସେଥିରେ, ଯେଉଁ କାବୁଲି ବୁଟ କୁହନ୍ତି ସିଏ ଅଛି, ଆଉ କଳା ବୁଟ ଅଛି, ଆଉ ରାଜମା ଅଛି। ଏ ତିନିଟାକୁ ବତୁରା ହେଇଥିଲା। ସିଏ ହେଉଛି କେବଳ ପିଆଜ, ଟମାଟୋ, କଞ୍ଚା ଲଙ୍କା ପଡ଼ିକି ଅଳ୍ପ ଆଉ ମ୍ୟାଗି ମସଲା ପଡ଼ିକି ହେଇଛି, କେବଳ ଭଜା ହେଇଛି। ତାକୁ ରୁଟି ସହିତ ଖିଆ ହେବ। 10:30 ହେଲାଣି ରାତି। ଏତେ ଲେଟ୍ ଆଜି ଏଇଥିପାଇଁକା, କାହିଁକି ନା ଏବେ 2 ଦିନ ହେଇଗଲା, କାଲି ଆଉ ଆଜି ହେଲା ସେକେଣ୍ଡ ଡେ। ଆମେ ପୁରା ଆମ କଲୋନୀରେ ଯେହେତୁ ଏବେ ଛୁଟି ଟାଇମ୍, ସମସ୍ତେ ଘରେ ଅଛନ୍ତି, ଆସିଲେଣି, ଟିକେ ଫାଙ୍କା ଅଛନ୍ତି, ଜୋରସୋରରେ ଖେଳ ଚାଲିଛି। ଆଉ ଖେଳ ମାନେ ଆଜି ପୁରା ଏତେ, ଆଜି ଟିକେ ହାଲତ ଖରାପ ହେଇଯାଇଛି କାଲି ଅପେକ୍ଷା। କାଲି ଖେଳ ଥିଲା, ଆଜି ବି ଟିକେ ମାନେ ମସ୍ତ ପୁରା ଇଏ ହେଇଛି। କାଲି ତ ମୁଁ ବହୁତ ଜୋରସେ ପଡ଼ିଥିଲି। ତ ଏମିତି ଖେଳ ଚାଲିଛି। ଖେଳିକି ଆଜି ଭିଡ଼ିଓ କରିପାରିଲିନି ଅବଶ୍ୟ, ଆଜି ବହୁତ ମଜା ହେଇଥିଲା। ବଟ୍ ଏମିତି ମାନେ ବହୁତ ବହୁତ ଟାଇମ୍ ପରେ, କେତେ ବହୁତ ବର୍ଷ ପରେ ଆକ୍ଚୁଆଲି କହିବାକୁ ଗଲେ ଆମେ ଖେଳିଲୁ, ଏକା ସାଙ୍ଗରେ ମିଶିକି ସମସ୍ତେ ଖେଳିଲୁ। ଗୋଟେ ପୁରୁଣା ମେମୋରି ଆମର ଗୋଟେ ତାଜା ହେଇଗଲା। ଆଉ କ'ଣ ହିଁ ଦରକାର ଏମିତି ହିଁ ଲାଇଫ୍ରେ। ସମସ୍ତେ ବଡ଼ ହେଉଛନ୍ତି, ପଢ଼ୁଛନ୍ତି, କିଏ କୁଆଡ଼େ ଯାଉଛନ୍ତି, କିଏ ହଷ୍ଟେଲ, କିଏ ଜବ୍, କାହାର କେଉଁ ଇଏରେ ଯାଉଛନ୍ତି, ଏମିତି ହିଁ ଚାଲିଛି। ଆଉ କ'ଣ, କେମିତି ଲାଗିଲା?
ହୁଁ, ଆଜି ଖେଳିକି ଆସିଲୁ।
ମସ୍ତ ପୁରା। ଆଜି ପୁରା ଗୋଡ଼ର ବ୍ୟାଣ୍ଡ ବାଜି ଯାଇଛି କହିବାକୁ ଗଲେ। କାଲି ପକ୍କା ମୁଁ ମାନେ ଦେଖେଇବି କ'ଣ କ'ଣ ଖେଳ ହେଉଛି, ମଜା ମସ୍ତି ସେଇ ଟାଇମ୍ରେ କ'ଣ ହେଉଛି କ'ଣ ନାହିଁ, ମୁଁ ପକ୍କା ମାନେ ବ୍ଲଗ୍ରେ ଆଡ଼୍ କରିବି। ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଯେମିତି ଏବେ ଯାଏଁ ଏନ୍ଜୟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେମିତି ହିଁ ଦିଅନ୍ତୁ, ଏଇଆ ହିଁ ଆଶା କରିବି। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବି। ହାଲତ ନାହିଁ, ନିଦ ଜୋରସେ ଆସିଲାଣି ଥକିକି ଆସିକି। फिर ଦେଖା ହବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ tata, bye bye, good night. Do subscribe, okay?